ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଏଠି ନେଇଯାଇଛି 500 ଗ୍ରାମର ମାଣ୍ଡିଆ ଆଉ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଭେଦେଇ ଦେଇଛି। ଭେଦେଇ ସାରିଲା ପରେ ଏହାକୁ ମୁଁ ବଢ଼ିଆ ଭାବରେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡରରେ ପୂରେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବଢ଼ିଆ ଭାବରେ ମିନ୍ କରିକି ଗ୍ରାଇଣ୍ଡିଙ୍ଗ କରିଛି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏହାକୁ ଗୋଟେ ମିନ୍ ଚାଲୁଣି ସାହାଯ୍ୟରେ ଏହାକୁ ମୁଁ ଛାଣି ଦେଇଛି। ତ ଏଠି ଦେଖନ୍ତୁ, ଏହିପରି ଭାବରେ ତା'ର ମାଣ୍ଡିଆର ରସକୁ ଆମେ ଛାଣିଦେବା। ତ ଏହାକୁ ଭଲ ଭାବରେ ଚୁପୁଡ଼ିକି ତାକୁ ଆଉଥରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଏହାକୁ ଆମେ ଛାଣିଦେବା। ତ ଏଠି ଦେଖନ୍ତୁ, ମୋର ମାଣ୍ଡିଆ ରସଟି ବଢ଼ିଆ ଭାବରେ ଛାଣି ହେଇଯାଇଛି। ତାପରେ ମୁଁ ଏଠି ନେଇଯାଇଛି ଫାଳେ ନଡ଼ିଆ ନେଇଯାଇଛି। ଫାଳେ ନଡ଼ିଆକୁ ତାକୁ ଆମେ କୋରେଇ ଦେଇକି ତାକୁ ମୁଁ ବଢ଼ିଆ ଭାବରେ ମିନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇକି ସେଇ ମାଣ୍ଡିଆ ରସରେ ଏହାକୁ ମୁଁ ଗୋଳେଇ ଦେଇଛି। ତ ଏଠି ଗୋଳେଇ ସାରିଲା ପରେ ତାକୁ ଆମେ ମାଣ୍ଡିଆର ରସ ଆଉ ନଡ଼ିଆର ରସକୁ ବଢ଼ିଆ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ତାପରେ କଢ଼େଇ ଗରମ କରିକି ମାଣ୍ଡିଆର ରସକୁ ସେ କଢ଼େଇରେ, ଗରମ କଢ଼େଇରେ ଏହାକୁ ଢାଳିଦେବା। ଢାଳି ସାରିଲା ପରେ ତାପରେ ଆମେ ଏହାକୁ ଗୋଳେଇବା। ଗୋଳେଇବା ଜମାରୁ ବନ୍ଦ କରିବାନି, କାରଣ ଗୋଳେଇବା ଟିକେ ବନ୍ଦ କରିଦେଲେ ଏଇଟା ବିଣ୍ଡା ହେଇଯିବାର ସମ୍ଭାବନା ବହୁତ ଥାଏ। ତ ଏଠି ଦେଖନ୍ତୁ, ମୁଁ ଡ୍ରାଇ ଫ୍ରୁଟ୍ କିଛି ନେଇଯାଇଛି। ଡ୍ରାଇ ଫ୍ରୁଟ୍ ମଧ୍ୟ କିଛି ଏଥିରେ ମୁଁ ଆଡ଼୍ କରିଦେଇଛି। ତାପରେ ଏଠି ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯାଇଛି। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ସାରିଲା ପରେ ଏହାକୁ ଫୁଟିବା ପାଇଁକା ଛାଡ଼ିଦେବା। ଟିକେ ଜଷ୍ଟ ଫୁଟି ହେଇ ଆସିଲା ପରେ ତାପରେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଫୁଟି ହେଇ ଆସିଲା ବେଳକୁ ମୁଁ ଏଠି ଗୁଡ଼ ପକାଇଦେଲି। ଆମର ଯେତିକି ମିଠା ଦରକାର, ଆମେ ସେଇ ଅନୁଯାୟୀ ଏଠି ମିଠା ପକାଇବା। ଆଉ ତାପରେ ଆମେ ଗୋଳେଇବା ଆରମ୍ଭ କରିବା। ତାପରେ ଏହିପରି ଭାବରେ ଆମେ ଗୋଳେଇବା, ଗୋଳେଇବା ବନ୍ଦ କରିବାନି। ତ ଏଠି ଦେଖନ୍ତୁ, ମୋର ଟିକେ ଟିକେ ବିଣ୍ଡା ହେଇ ଆସୁଛି, କିନ୍ତୁ ଆମେ ଏହିପରି ଭାବରେ ଗୋଳେଇବା ଦ୍ୱାରା ଏହା ଅଟୋମେଟିକ୍ ଏଇଟା ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ ଏଠି ଗୋଳେଇବାଟା ଏଠି ମେଲ୍ଟ ହେଇଯାଇଛି। ତ ଦେଖନ୍ତୁ, ଜନ୍ତାଟା ଆମେ ବେଶୀ ପାଣିଆ କରିବାନି କି ତ ବେଶୀ କାଠୁଆ ବି ରଖିବାନି। ତ ଏହିପରି ଭାବରେ ଜନ୍ତାଟାକୁ ରଖିବା। ଏହାକୁ ପରେ ଜନ୍ତା ହେଇସାରିଲା ପରେ ତ ମୁଁ ଏଠି ଗୋଟେ ଥାଳି ନେଇଯାଇଛି। ଥାଳିରେ କିଛି ଗୁଆ ଘିଅ ନେଇଯାଇଛି ଆଉ ଗୁଆ ଘିଅ ଥାଳିର ଚାରିପାଖେ ମାଲିସ କରିଦେବା, କାରଣ ଗୁଆ ଘିଅ ମାଲିସ କରିବା ଦ୍ୱାରା ଯେଉଁ ମାଣ୍ଡିଆର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ ଆଉ ଏଇଟା ବଢ଼ିଆ ଭାବରେ ଉଠି ବି ଯିବ। ତ ଏଠି ମୁଁ ମାଣ୍ଡିଆର ଜନ୍ତାକୁ ଥାଳିରେ ନେଇ ଏହାକୁ ଚାରିପାଖ ଭାବରେ ପାଲିସ କରିଦେଇଛି। ତ ଏହିପରି ଭାବରେ ପାଲିସ କରିସାରିଲା ପରେ ମୋର ଆଉ କିଛି ମାଣ୍ଡିଆର ଜନ୍ତା ବଳି ପଡ଼ିଲା, ତ ମୁଁ ଆଉ ଗୋଟିଏ ଥାଳି ସାହାଯ୍ୟରେ ମଧ୍ୟ ଏହି ଜନ୍ତାକୁ ସେଟ୍ କରିଦେଇଛି। ତ ଏହାକୁ କିଛି ସମୟ ପାଇଁକା ଫ୍ୟାନ୍ରେ ମୁଁ ରଖିଦେଇଥିଲି। ମିନିମମ୍ ଅଧଘଣ୍ଟା ପାଇଁକା ଫ୍ୟାନ୍ରେ ରଖିଦେଇଥିଲି, ଯେପରି ଜନ୍ତାଟି ଟିକେ ସେଟ୍ ହେଇଯିବ। ତାପରେ ଏହା ଟିକେ ଥଣ୍ଡା ହେଇସାରିଲା ପରେ, ତ ଏଇ ଦେଖନ୍ତୁ, ମୋର ରଖିସାରିଲା ପରେ ଟିକେ ଥଣ୍ଡା ହେଇଯାଇଛି। ତ ବଢ଼ିଆ ଭାବରେ ସେଟ୍ ବି ହେଇଯାଇଛି। ତ ମୁଁ ଏହାକୁ କାଟି ଦେଇଥିଲି। ତ ପିସ୍ ପିସ୍ କରି ଏହିପରି ଭାବରେ ମୁଁ ତାକୁ କାଟି ଦେଇଥିଲି। ତ ବଢ଼ିଆ ଭାବରେ ନରମ ବି ହେଇଛି। ତ ଆପଣ ନିଜେ ବି ଦେଖନ୍ତୁ। ତ ଏଇଟା ହେଉଛି ଆଉ ଗୋଟେ ଥାଳିର ଜନ୍ତା। ତ ମୁଁ ଆକୁ ଏହିପରି ଭାବରେ କାଟି ଦେଇଥିଲି। ବଢ଼ିଆ ଜନ୍ତାଟି ବଢ଼ିଆ ନରମ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଛି। ତ ଦେଖନ୍ତୁ, ଏପରି ଭାବରେ ଥରେ ଥରେ ମୋର ହେଉଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।